ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତା ସହିତ ଫ୍ଲିପକାର୍ଟ, ଆମାଜନରେ ଅଫର୍ ଚାଲିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଆଉ ନ୍ୟୁଜ୍କୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିବେ। ପ୍ରଥମ ଅପଡେଟ୍ ରହୁଛି, ଗଣଶିକ୍ଷା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ 2 ଦିନିଆ ଅହୋରାତ୍ର ଧାରଣା ଦେବ ଛାତ୍ର କଂଗ୍ରେସ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଦେଖାଦେଇଥିବା ବିଭିନ୍ନ ଅନିୟମିତତା ଓ ସମସ୍ୟାକୁ ନେଇ ଓଡ଼ିଶା ଛାତ୍ର କଂଗ୍ରେସ ପକ୍ଷରୁ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ସମେତ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛି ଓଡ଼ିଶା ଛାତ୍ର କଂଗ୍ରେସ ବୋଲି ସୂଚନା ରହୁଛି। ଶିକ୍ଷା ବିଭାଗର ବିଭିନ୍ନ ସମସ୍ୟା, ପାଠ୍ୟପୁସ୍ତକରେ ତ୍ରୁଟି ଏବଂ ଦୀର୍ଘ ଦିନ ଧରି ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଘୋଷଣା କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଚଳିତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ଆସନ୍ତା ଅଗଷ୍ଟ ମାସ 28 ତାରିଖ ରକ୍ଷାବନ୍ଧନ ଅବସରରେ ରାଜ୍ୟର ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ଏହି ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହା ସହିତ ଆସନ୍ତା ଜୁଲାଇ 15 ତାରିଖ ସୁଦ୍ଧା ନୂତନ ଆବେଦନ କିମ୍ବା କଟାଯାଇଥିବା ହିତାଧିକାରୀଙ୍କର ନାମ ନିଜ ନିଜ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ମଧ୍ୟ ଏହି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଗତକାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦେଖନ୍ତୁ, ଏଥିରେ ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ଟ୍ରାନ୍ସଫର କରାଯିବ। ତା ପୂର୍ବରୁ ନିହାତି ଭାବେ ଯଦି ଆପଣଙ୍କର କେୱାଇସି କଟିଯାଇଛି, ତାହେଲେ ସୁଭଦ୍ରା ଯୋଜନା ଅଫିସିଆଲ ୱେବସାଇଟ୍ରେ ଜନସେବା କେନ୍ଦ୍ରରେ ଯାଇକି ଇ କେୱାଇସି ଆଉ ଥରେ କରିଦିଅନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଯେଉଁମାନେ ବ୍ୟାଙ୍କ ଖାତା ଆକ୍ଟିଭ ରଖିନାହାନ୍ତି, କେୱାଇସି କରିକି ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ, ଡିବିଟି ଏନାବୁଲ୍ କରନ୍ତୁ। ତା ସହିତ ବ୍ୟାଙ୍କରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି, 5000 ଟଙ୍କା କ୍ରେଡ଼ିଟ୍ ହେଉଛି, ତା ଦେହରୁ ମଧ୍ୟ କିଛି ଟଙ୍କା କଟିଯାଉଥିବା ଦେଖିବା ପାଇଁ ମିଳିଛି। ତେଣୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। ଆଉ ଯେଉଁମାନେ ପୂର୍ବରୁ ପାଇନଥିଲେ, ଅଭିଯୋଗ କରିଛନ୍ତି, କାହାକୁ 10,000, 15,000, କାହାକୁ 25,000 ବି ଏମିତି ମିଳିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଛାଡ଼ପତ୍ର ମାମଲାରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କଲେ ପତ୍ନୀ ସଙ୍ଗୀତା। ଚେଙ୍ଗାଲାପଟୁ କୋର୍ଟରୁ ନିଜ ଆଡ଼ୁ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ସଙ୍ଗୀତାଙ୍କ ପକ୍ଷରୁ ମାମଲା ପ୍ରତ୍ୟାହାର କରାଯିବା ପରେ କୋର୍ଟ ଏହି ମାମଲାର ରଫାଦଫା କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ଡାଟା ଏଣ୍ଟ୍ରି ଅପରେଟର। 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗ୍ରାମୀଣ ବୋନସ୍ ଏବଂ ମନରେଗାରେ ବାକି ଅର୍ଥ ମଞ୍ଜୁରୀ କରାଇଦେବା ନାଁରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜଜାନକିଆ ଗ୍ରାମ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ପ୍ରଶାନ୍ତ କୁମାର ଭଟ୍ଟ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଇନ୍ସୁରାନ୍ସ ନୋ ପେଟ୍ରୋଲ ପ୍ରସଙ୍ଗକୁ ନେଇ ଗତକାଲି ପ୍ରତିକ୍ରିୟା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଚାର କରାଯାଉଛି, ମାର୍ଗଦର୍ଶିକା ଆସିବା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟରେ 97 ଲକ୍ଷ ଗାଡ଼ି ପଞ୍ଜୀକୃତ, ଇନ୍ସୁରାନ୍ସ ନଥିବା ଗାଡ଼ି ଅଧିକ ଥିବା ସୂଚନା ରହୁଛି। ତ ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ମୋଟର ଭେହିକିଲ୍ ଆକ୍ଟ 146 ଅନୁସାରେ ଗାଡ଼ି ବୀମା ବାଧ୍ୟତାମୂଳକ। ତ ବିଭିନ୍ନ ଏଆଇ କ୍ୟାମେରା ଦ୍ୱାରା ନମ୍ବର ପ୍ଲେଟ୍ ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ବୀମା ନଥିବ, ସେମାନଙ୍କର ସବୁ ଟୋଲ୍ ଗେଟ୍ରେ ଚାଲାଣ ହେଉଥିବା ସୂଚନା ରହୁଛି। ମୋଟର ଭେହିକିଲ୍ ଆକ୍ଟ 207 ଅନୁସାରେ ବାରମ୍ବାର ଚାଲାଣ କଟା ହେଲେ ଗାଡ଼ି ଜବତ କରିବାର ପ୍ରାବଧାନ ରହିଛି। ତେଣୁ ଏହା ସହିତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନଙ୍କର ଗାଡ଼ି ଇନ୍ସୁରାନ୍ସ ନାହିଁ, ସେମାନଙ୍କୁ ପେଟ୍ରୋଲ ମିଳିବନି। ତ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକଙ୍କ ସୁରକ୍ଷିତ ଜୀବନ, ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଯାହା ଆବଶ୍ୟକତା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାକୁ ଏକ ପ୍ରମୁଖ ଖାଦ୍ୟ ପ୍ରକ୍ରିୟାକରଣ ହବ୍ ବା ଫୁଡ୍ ପ୍ରୋସେସିଂ ହବ୍ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ରାଜ୍ୟରେ ଏହି ସେକ୍ଟର ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏହା ବ୍ୟାପକ ରୋଜଗାର ସୃଷ୍ଟି କରିବାର ବଡ଼ ମାଧ୍ୟମ ହୋଇଥିବା ସୂଚନା ରହୁଛି। ତ ବ୍ଲୁ ଇକୋନୋମିକ୍ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାକୁ ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଆଗାମୀ ଦିନରେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ଓଡ଼ିଶା ସରକାର 2026-27 ଋତୁ ପାଇଁ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ କରିଛନ୍ତି। ଚଳିତ ଅଗଷ୍ଟ 6 ତାରିଖରେ ପଞ୍ଜୀକରଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହା ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ଚାଷୀମାନେ ନିଜର ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟରୁ ନୂତନ ପଞ୍ଜୀକରଣ ଫର୍ମ ସଂଗ୍ରହ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ସେଠାରେ ଦାଖଲ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ବାହାରିଲା ଶୁଭ ଲଗ୍ନ। ବଲାଙ୍ଗୀର ଜିଲ୍ଲା ପାଇଁ ବାହାରିଲା ଚଳିତ ବର୍ଷର ନୂଆଖାଇ ଲଗ୍ନ ବୋଲି ସୂଚନା ରହୁଛି। ସେପ୍ଟେମ୍ବର 15 ତାରିଖ ଦିନ ପଡ଼ୁଛି ନୂଆଖାଇ, ଆଉ ଶୁଭ ଟାଇମ୍ ହେଉଛି ସକାଳ 9ଟା 36ରୁ 10ଟା 10 ଅମୃତ ବେଳା ରହିଥିବା ସୂଚନା ରହୁଛି। ଏ ଅମୃତ ବେଳାରେ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନବାନ୍ନ। ଆଉ ଏଇ ଦିନ ଚାଷୀ ଭାଇଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, କାରଣ ଏଇ ଦିନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି 2000 ଟଙ୍କା ଦିଆଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ eKYC status check କରନ୍ତୁ। ଯଦି eKYC କଟିଯାଇଛି, ତାହେଲେ eKYC କରିଦିଅନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନିମେଟେଡ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥଙ୍କର ମୁକ୍ତିଲାଭ ଉପରେ ପୁଣି ଲାଗିଲା ରୋକ। ବଜାଇ ରହିଲା ପୂର୍ବରୁ ଜାରି ହୋଇଥିବା ସ୍ଥିତାବସ୍ଥା। ଅଗଷ୍ଟ 13 ତାରିଖ ଯାଏଁ ଆନିମେସନ୍ ଫିଲ୍ମ ହୋଇପାରିବନି ରିଲିଜ୍। ଚଳଚ୍ଚିତ୍ରରେ ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଉପସ୍ଥାପନା କରାଯାଇଛି। ମହାପ୍ରଭୁଙ୍କୁ କାର୍ଟୁନ ରୂପରେ ଦର୍ଶାଇବା ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲି ଚୋରା କାରବାର ରୋକିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏମ୍ଏସ୍ପି ଠୁ ଅଧିକ ଦରରେ ବିକ୍ରି ହୋଇପାରିବନି ବାଲି, କହିଲେ ପରିବହନ ମନ୍ତ୍ରୀ। ବାଲିର ଏମ୍ଏସ୍ପି 340 ଟଙ୍କା ଧାର୍ଯ୍ୟ ହୋଇଛି, କହିଛନ୍ତି ବିଭୂତିଭୂଷଣ ଜେନା। ପ୍ରଥମ ପର୍ଯ୍ୟାୟରେ ଇ ବ୍ୟାଟେରୀ ଜରିଆରେ ନିଲାମ ହେବ 100ରୁ ଅଧିକ ଖାଦାନ। ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ଗୋଟିଏ ଟ୍ରାକ୍ଟର ବାଲି 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବାରୁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହାକୁ ରୋକିବା ଏବଂ ସାଧାରଣ ଲୋକଙ୍କୁ ଉପଯୁକ୍ତ ଦରରେ ବାଲି ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏମ୍ଏସ୍ପି ବ୍ୟବସ୍ଥା ଲାଗୁ କରିଛନ୍ତି। ତ ଅନ୍ୟପଟେ କିଛି ସ୍ଥାନରେ ଘରୋଇ ନିର୍ମାଣ କାମ ପାଇଁ ଦିଆଯାଉଥିବା ବାଲି ପରମିଟ୍ର ଅପବ୍ୟବହାର ହେଉଥିବା ସରକାରଙ୍କ ନଜରକୁ ଆସିଛି। ତ ଯାହାଫଳରେ ସରକାର ବର୍ତ୍ତମାନ ଏମ୍ଏସ୍ପି ସୁବିଧା କରିଛନ୍ତି, ଯାହାଫଳରେ ଶସ୍ତାରେ ବାଲି ମିଳିପାରିବ ଯେଉଁମାନେ ଘର କରିବା ପାଇଁ ଚାହୁଁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆରମ୍ଭ ହୋଇଛି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଆସନ୍ତା 31 ତାରିଖ ଯାଏଁ ଚାଲିବ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। ସେବା ସମବାୟ ସମିତି କିମ୍ବା www.foododisha.inରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଆଧାର କାର୍ଡ଼ ଏବଂ ଧାନ ଜମିର ବିବରଣ ଦେଇ ନାମ ପଞ୍ଜୀକରଣ କରିହେବ ବୋଲି ସୂଚନା ଦେଉଛି। ଏନେଇ ଚାଷୀ ନିଜର ଏବଂ ଜମିର ବିବରଣୀ ପ୍ରଦାନ କରିବେ। ଗତ ବର୍ଷ ଯେଉଁ ସମିତିରେ ପଞ୍ଜୀକରଣ କରିଥିଲେ, ସେଠାରେ ହିଁ ପଞ୍ଜୀକରଣ କରିବାକୁ କହିଛନ୍ତି ସରକାର। 1 ନଭେମ୍ବର 2026ରୁ 31 ମାର୍ଚ୍ଚ 2027 ଯାଏଁ ଧାନ ସଂଗ୍ରହ ପ୍ରକ୍ରିୟା କରାଯିବ। ଧାନ ଅମଳକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ଜିଲ୍ଲାୱାରୀ ସଂଗ୍ରହ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେସବୁକରେ ବନ୍ଧୁତାରୁ ପ୍ରେମ, ଦୁଷ୍କର୍ମ ଅଭିଯୋଗରେ ଜଣେ ଡେଲିଭରି ବୟକୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ହରେକୃଷ୍ଣ ମହାନ୍ତି। ଗଞ୍ଜାମ ଜିଲ୍ଲାର ପୀଡ଼ିତା ଯୁବତୀ ଭୁବନେଶ୍ୱରରେ ଚାକିରି ଅନ୍ୱେଷଣରେ ଥିଲେ ବା ଚାକିରି ଖୋଜୁଥିଲେ। ହରେକୃଷ୍ଣ ଏଠାରେ ରହି ଡେଲିଭରି ବୟ ଭାବେ କାମ କରୁଥିଲେ। କିଛି ମାସ ପୂର୍ବରୁ ଫେସବୁକ୍ ଜରିଆରେ ଉଭୟଙ୍କ ଚିହ୍ନା ପରିଚୟ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଥିଲା। ଉଭୟ ଅନେକ ସମୟରେ ବାହାରେ ମିଳାମିଶା କରୁଥିଲେ। ଏହି ସୁଯୋଗରେ ପୀଡ଼ିତା ଯୁବତୀଙ୍କୁ ଏକାଧିକ ଥର ହୋଟେଲକୁ ନେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ବଳାତ୍କାର କରିଥିବା ସୂଚନା ରହୁଛି। ଏହି ସମୟର ଭିଡ଼ିଓ ଫଟୋ ରେକର୍ଡ କରି ରଖିଥିଲେ ହରେକୃଷ୍ଣ। ଏହି ଫଟୋ ଭିଡ଼ିଓ ଦେଖାଇ ବ୍ଲାକମେଲିଂ ମଧ୍ୟ କରୁଥିଲେ। ତ ହୋଟେଲକୁ ନ ଗଲେ ଭିଡ଼ିଓ ଫଟୋ ସବୁକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିଦେବାକୁ ଧମକ ଦେଉଥିଲେ। ପୀଡ଼ିତା ଜଣକ ବାଧ୍ୟ ହୋଇ ତାଙ୍କ ସହିତ ଯାଉଥିଲେ। ହେଲେ କିଛି ଦିନ ତଳେ ପୁଣି ହୋଟେଲକୁ ଡାକିଥିଲେ ଯୁବକ। ଯୁବତୀ ଜଣକ ହୋଟେଲକୁ ଯିବା ପାଇଁ ସିଧା ମନା କରିଦେଇଥିବାରୁ ସେଥିରୁ କିଛି ଫଟୋ ହରେକୃଷ୍ଣ ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଥିଲେ। ଏହି ବିଷୟରେ ଜାଣିବା ପରେ ଯୁବତୀ ଜଣକ ମୈତ୍ରୀ ବିହାର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ହରେକୃଷ୍ଣଙ୍କୁ ଗିରଫ କରିଥିଲା। ତାଙ୍କ ପାଖରୁ ଅନେକ ଫଟୋ ଏବଂ ଭିଡ଼ିଓ ପୋଲିସ ଜବତ କରିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଏକ ଘୂର୍ଣ୍ଣିବଳୟ, ଆଗକୁ ଆସୁଛି ପ୍ରବଳ ବର୍ଷା। ତାକି ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ତା ସହିତ ଅଗଷ୍ଟ 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମ୍ଡି ପକ୍ଷରୁ ଆକଳନ କରାଯାଉଛି। ଯଦି ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ପୁଣି ଥରେ ବର୍ଷା ଆଶଙ୍କା ଆଗକୁ କରାଯାଉଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ସହାୟତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଗତକାଲି ସନ୍ଧ୍ୟାରେ ଯାହାକି କ୍ଷୟକ୍ଷତି ରିପୋର୍ଟ ସବୁ ସରକାରଙ୍କ ନିକଟରେ ହସ୍ତଗତ ହୋଇଛି। ବହୁତ ଶୀଘ୍ର ଡିବିଟି ମାଧ୍ୟମରେ ଟଙ୍କା ହିତାଧିକାରୀଙ୍କ ପାଖକୁ ଯିବ ବୋଲି ସୂଚନା ରହୁଛି। ତେଣୁ ଆପଣମାନେ ନିଜର ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ ଆଉ ବ୍ୟାଙ୍କ ଖାତା ମଝିରେ ମଝିରେ ଚେକ୍ କରିଥାନ୍ତୁ, ଯାହାକି ଗୋଟେ ସପ୍ତାହ ଭିତରେ ପ୍ରାୟତଃ ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଭେନ୍ସା ଅଚଳାବସ୍ଥା ଉପରେ କୁଳପତିଙ୍କର ବଡ଼ ବୟାନ, ଖୁବ୍ ଶୀଘ୍ର ସମାଧାନ ନେଇ ଦେଲେ ଆଶ୍ୱାସନା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଲାଗି ରହିଥିବା ଅଚଳାବସ୍ଥା ଏବଂ ବିବାଦର ଖୁବ୍ ଶୀଘ୍ର ଅନ୍ତ ଘଟିବ। କଟକ ସଦର ବିଧାୟକ ଓ ଶିକ୍ଷକମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ତିକ୍ତତାକୁ ନେଇ କ୍ୟାମ୍ପସରେ ଯେଉଁ ଅଶାନ୍ତି ଦେଖାଦେଇଥିଲା, ତାର ଶୀଘ୍ର ସମାଧାନ ହେବ ବୋଲି ବିଶ୍ୱବିଦ୍ୟାଳୟର କୁଳପତି ସୂଚନା ଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱରରେ ଘନଉଛି ବନ୍ୟା ବିପଦ, ବିପଦ ସଂକେତ ଟପିଲା ଜଳକା ନଦୀ। ତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ଉଦ୍ବେଗଜନକ ହେବାରେ ଲାଗିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଜିଲ୍ଲାର ପ୍ରମୁଖ ନଦୀ ଜଳକାର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିବା ସୂଚନା ରହୁଛି। ବସ୍ତା ବ୍ଲକ ମଥାନୀ ନିକଟରେ ନଦୀର ଜଳସ୍ତର ବିପଦ ସଂକେତ ଟପି ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ତଳିଆ ଅଞ୍ଚଳରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦାଦନ ସମସ୍ୟାକୁ ଦୂର କରିବା ଏବଂ ବାଧ୍ୟତାମୂଳକ ସ୍ଥାନାନ୍ତରଣ ରୋକିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହି ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ପକ୍ଷରୁ ଏକ 3 ବର୍ଷିଆ ଅଭିଯାନ ପ୍ରୋଜେକ୍ଟ ବ୍ଲେସ୍ ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ Centre for Research in Scheme and Policies and NSC Foundation ସହିତ ରାଜ୍ୟ ସରକାର ଏକ ତ୍ରିପାକ୍ଷିକ ବୁଝାମଣାପତ୍ର ସ୍ୱାକ୍ଷର କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୂର୍ବତନ ବିଧାୟକଙ୍କ ଜ୍ୱାଇଁଙ୍କୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲାରେ ପୋଲିସ ଗିରଫ କରିଛି। ନିଜ ପତ୍ନୀଙ୍କୁ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ରହୁଛି। ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ପରିବାରରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ରାଜନୈତିକ ମହଲ ତଥା ସାଧାରଣରେ ବ୍ୟାପକ ଚର୍ଚ୍ଚା ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଗ୍ରାହକଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ହଡ଼ପ କରିବା ଅଭିଯୋଗରେ ଏକ ଘରୋଇ ବ୍ୟାଙ୍କର ପୂର୍ବତନ ଅଧିକାରୀ ଏବଂ ତାଙ୍କ ବାପାଙ୍କୁ କେନ୍ଦୁଝର ଜିଲ୍ଲା ପୋଲିସ ଗିରଫ କରିଛି। ବ୍ୟାଙ୍କ ଉପରେ ଥିବା ଲୋକଙ୍କ ବିଶ୍ୱାସର ସୁଯୋଗ ନେଇ ଏହି ବଡ଼ ଧରଣର ଆର୍ଥିକ କେଳେଙ୍କାରୀ କରାଯାଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବିଲ ଶାଖାର ସମ୍ପୃକ୍ତ ଘରୋଇ ବ୍ୟାଙ୍କର ପୂର୍ବତନ ରିଲେସନସିପ୍ ମ୍ୟାନେଜର ଜସପ୍ରୀତ ସିଂ ଓ ତାଙ୍କ ବାପା ବିକ୍ରମ ସିଂ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଲୁହାପଥର ଉତ୍ପାଦନ କରିବ କୋଲ୍ ଇଣ୍ଡିଆ। କେବଳ କୋଇଲା କ୍ଷେତ୍ରରେ ସୀମିତ ଥିବା କୋଲ୍ ଇଣ୍ଡିଆ ଏହାର ବିବିଧୀକରଣ ନୀତି ଅନୁସାରେ ଅନ୍ୟ କ୍ଷେତ୍ରରେ ପ୍ରବେଶ କରିବାକୁ ଯାଉଛି। ପ୍ରଥମ ଥର ପାଇଁ କମ୍ପାନୀ କୋଇଲା ଖଣି ବାହାରେ ଅନ୍ୟ ଖଣି ପରିଚାଳନା କରିବାକୁ ଯାଉଛି। ଷ୍ଟକ୍ ବଜାରକୁ କମ୍ପାନୀ ଦେଇଥିବା ସୂଚନା ଅନୁସାରେ, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଥିବା ଗଦାଧରପୁର ଲୁହାପଥର ଖଣିକୁ ଏହି ନିଲାମରେ ହାସଲ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଏମ୍ଆଇରେ କିଣାଯାଇଥିବା ଫୋନ୍ର ଦେୟ ଦେଇ ନ ପାରିଲେ କ'ଣ ହେବ? ଆରବିଆଇ କଲା ବଡ଼ ଘୋଷଣା। ଯଦି ଆପଣମାନେ ଇଏମ୍ଆଇ ଦେଇକି ଫୋନ୍, ମୋବାଇଲ, ଗାଡ଼ି କିଛି ବି ଇଏମ୍ଆଇ ଦେଇ କିଣୁଛନ୍ତି, ଧର ଇଏମ୍ଆଇ ଆପଣମାନେ ଦେଇପାରିଲେ ନାହିଁ, ତାହେଲେ କ'ଣ ହେବ, ଚାଲନ୍ତୁ ଜାଣିବା। ତ ଆଜିକାଲି ଅନେକ ଲୋକ ଇଏମ୍ଆଇ କିମ୍ବା ଫାଇନାନ୍ସରେ ସ୍ମାର୍ଟଫୋନ୍, ଟାବଲେଟ୍ ଆଉ ଲାପଟପ୍ କିଣୁଛନ୍ତି। ତେବେ ଠିକ୍ ସମୟରେ ଇଏମ୍ଆଇ ନ ଦେଲେ କିଛି ଫାଇନାନ୍ସ କମ୍ପାନୀ କିମ୍ବା ବ୍ୟାଙ୍କ ଗ୍ରାହକଙ୍କ ଫୋନ୍କୁ ରିମୋଟ୍ କଣ୍ଟ୍ରୋଲ ଜରିଆରେ ଲକ୍ କରିଦେଉଥିବା ଦେଖିବା ପାଇଁ ମିଳିଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଋଣ ଆଦାୟ ଏବଂ ଡିଭାଇସ୍ ଲକିଂକୁ ନେଇ କିଛି ନିୟମ ଲାଗୁ କରିଥିବା ସୂଚନା ରହୁଛି, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ଏହି ନିୟମ 2027 ମସିହା ଜାନୁଆରୀ 1ରୁ କାର୍ଯ୍ୟକାରୀ କରାଯିବ। ତ ଆରବିଆଇର ନୂଆ ନିର୍ଦ୍ଦେଶ ଅନୁଯାୟୀ ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀଗୁଡ଼ିକ କେବଳ ସେହି କ୍ଷେତ୍ରରେ ହିଁ ଫୋନ୍ ବା ଲ୍ୟାପଟପ୍କୁ ଲକ୍ କରିପାରିବେ, ଯେଉଁଥିରେ ସମ୍ପୃକ୍ତ ଡିଭାଇସ୍ କିଣିବା ପାଇଁ ସ୍ୱତନ୍ତ୍ର ଭାବେ ଋଣ ନିଆଯାଇଥିବ। ଯଦି କୌଣସି ଗ୍ରାହକ ପର୍ସନାଲ ଲୋନ୍, ହୋମ୍ ଲୋନ୍ କିମ୍ବା ଗାଡ଼ି କିଣିବା ପାଇଁ ଲୋନ୍ ନେଇଛନ୍ତି ଏବଂ ତା'ର ଇଏମ୍ଆଇ ଦେବାରେ ଖିଲାପ କରିଛନ୍ତି, ତେବେ ଋଣ ଆଦାୟ ଆଳରେ କମ୍ପାନୀ ତାଙ୍କ ମୋବାଇଲ ବନ୍ଦ କରିପାରିବ ନାହିଁ ବୋଲି ସୂଚନା ରହୁଛି।
ତ ସେହିପରି ଫୋନ୍ କିଣିବା ପାଇଁ ଲୋନ୍ ନେଇଥିଲେ ମଧ୍ୟ ଗୋଟିଏ ଇଏମ୍ଆଇ ବାଉନ୍ସ ହେବା ମାତ୍ରେ ଡିଭାଇସ୍ ଲକ୍ କରାଯାଇପାରିବ ନାହିଁ। ଋଣ ପରିଶୋଧର ଅବଧି 30 ଦିନ ପାର ହେବା ପରେ ହିଁ ଫୋନ୍ର କିଛି ଫିଚର ଉପରେ କଟକଣା ଲଗାଯାଇପାରିବ। ସମ୍ପୂର୍ଣ୍ଣ ଭାବେ ଫୋନ୍ ଲକ୍ କରିବା ପାଇଁ କମ୍ପାନୀକୁ ଅତି କମ୍ରେ 60 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ତେବେ ଫୋନ୍ ଲକ୍ ହେବା ପରେ ବି ଇନକମିଂ କଲ୍, ମେସେଜ ଓ ଜରୁରୀକାଳୀନ ସେବା ଆଦିକୁ ବନ୍ଦ କରାଯାଇପାରିବ ନାହିଁ ବୋଲି ଆର୍ବିଆଇ ସ୍ପଷ୍ଟ କରିଛି। ଏହାଛଡ଼ା ଫୋନ୍ ଲକ୍ କରିବା ସମୟରେ ଗ୍ରାହକଙ୍କର ବ୍ୟକ୍ତିଗତ ତଥ୍ୟ, ଯେପରିକି photo, video, contact number, location ଇତିହାସ କମ୍ପାନୀ ନିଜେ ଆକ୍ସେସ୍ କରିପାରିବେ ନାହିଁ ବା ଦେଖିପାରିବେ ନାହିଁ ବୋଲି ସୂଚନା ରହୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଗ୍ରାହକ ନିଜର ବକେୟା ରାଶି ପଇଠ କରିଦିଅନ୍ତି, ତେବେ ଟଙ୍କା ଜମା କରିବାର ଗୋଟିଏ ଘଣ୍ଟା ମଧ୍ୟରେ କମ୍ପାନୀକୁ ଫୋନ୍ ଅନଲକ୍ କରିବାକୁ ପଡ଼ିବ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ଗ୍ରାହକଙ୍କୁ ଘଣ୍ଟା ପ୍ରତି 250 ଟଙ୍କା ହିସାବରେ କ୍ଷତିପୂରଣ ଦେବାକୁ ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥା ବାଧ୍ୟ ହେବ ବୋଲି ଆର୍ବିଆଇ କହିଛି। ଏହା ସହିତ ଲୋନ୍ ଦେବା ସମୟରେ ହିଁ ଫୋନ୍ ଲକ୍ କରାଯିବା ନିୟମ ବିରୁଦ୍ଧରେ ଗ୍ରାହକଙ୍କୁ ସ୍ପଷ୍ଟ ସୂଚନା ଦେବା ଜରୁରୀ ବୋଲି ସୂଚନା ରହୁଛି। ଯଦି କେହି ଇଏମ୍ଆଇରେ ଲୋନ୍ରେ ମୋବାଇଲ ନେଉଛି ବା ଟାବଲେଟ୍, ଲାପଟପ୍ ନେଉଛି, ଇଏମ୍ଆଇ ଦେଇପାରୁନି, ତ ନେବା ସମୟରେ ଗ୍ରାହକଙ୍କୁ ସ୍ପଷ୍ଟ କରିଦେବା ଦରକାର ଯେ ଯଦି ଲୋନ୍ ଇଏମ୍ଆଇ ଦେଇ ନ ପାରୁଛନ୍ତି, ଆମେ ଲକ୍ କରିଦେବୁ। ଗ୍ରାହକଙ୍କୁ ଜଣାଇବା ଦରକାର। ତେଣୁ ଏହି ନୂଆ ଗାଇଡ଼ଲାଇନ୍ ରିକଭରି ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସେମାନେ କେବଳ ସକାଳ 8ଟାରୁ ସନ୍ଧ୍ୟା 7ଟା ଭିତରେ ହିଁ ଗ୍ରାହକଙ୍କୁ ଫୋନ୍ କରିପାରିବେ। ଋଣ ଆଦାୟ ନାଁରେ କୌଣସି ଗ୍ରାହକଙ୍କୁ ଗାଳିଗୁଲଜ କରିବା, ଧମକାଇବା, ସୋସିଆଲ ମିଡ଼ିଆରେ ବଦନାମ କରିବା କିମ୍ବା ତାଙ୍କ ସମ୍ପର୍କୀୟଙ୍କୁ ହଇରାଣ କରିବା ଉପରେ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ଏପରିକି ଗ୍ରାହକଙ୍କ ଘରକୁ ଯିବା ପୂର୍ବରୁ ଅତି କମ୍ରେ ଦିନକ ଆଗରୁ ନୋଟିସ୍ ଦେବାକୁ ପଡ଼ିବ। ଗ୍ରାହକଙ୍କ ସୁରକ୍ଷା ତଥା ଅଧିକାରକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପରମାଣୁ ଶକ୍ତି ଉତ୍ପାଦନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନା ପାଇଁ ଦେଶର ଦୁଇ ବଡ଼ ଶିଳ୍ପୀ ଗୋଷ୍ଠୀ ଟାଟା ଗ୍ରୁପ୍ ଓ ଆଦାନୀ ଗ୍ରୁପ୍ ଓଡ଼ିଶା ସରକାରଙ୍କ ନିକଟରେ ଅଲଗା ଅଲଗା ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସ୍ତାବ ଉପରେ ସରକାର ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତା ସହିତ ବଡ଼ କଥା ହେଉଛି, ଜୁଲାଇ 25ରୁ ଜିଲ୍ଲାରୁ ଯେଉଁମାନଙ୍କର ନାଁ ଆସିଥିବ, ସେମାନଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ବହୁତ ସାରା ଲୋକ ଅଭିଯୋଗ କରିଥିଲେ। ଯଦି ସେମାନଙ୍କର ଅଭିଯୋଗର ସମାଧାନ ହେଇଥିବ ଆଉ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ଯଦି ସେମାନଙ୍କର ଆପ୍ରୁଭ୍ ହେଇଥିବ ଜୁଲାଇ 25 ଭିତରେ, ଜୁଲାଇ 25 ଭିତରେ ଯେଉଁମାନଙ୍କର ଆପ୍ରୁଭ୍ ହେଇଥିବ ଆଉ ଯେଉଁ ଲିଷ୍ଟ ରାଜ୍ୟକୁ ପଠାଯାଇଥିବ ଜିଲ୍ଲା ତରଫରୁ, କେବଳ ସେଇମାନଙ୍କୁ ଟଙ୍କା ମିଳିବ। କେବେ ନା ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖ। କାହାକୁ 5000, କାହାକୁ 10,000, କାହାକୁ 15,000, କାହାକୁ 25,000 ବି ମିଳିପାରେ ପାଞ୍ଚଟା କିସ୍ତି। ତେଣୁ କାହାକୁ କେତେ ମିଳିବ ଜଣା ନାହିଁ। ଠିକ୍ ଅଛି, ଯେଉଁମାନେ ନୂଆ ଆବେଦନ କରିଥିବେ, ସେମାନଙ୍କୁ 10,000 ମିଳିବ ଦୁଇଟି କିସ୍ତି, ଉପମୁଖ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ, ପୂର୍ବରୁ ଗୋଟେ କିସ୍ତି ପାଇକି ବାକି କିସ୍ତି ପାଇନାହାନ୍ତି, ସେମାନଙ୍କୁ 15-20 ହଜାର ଟଙ୍କା ମିଳିପାରେ। ଆଉ ଯେଉଁମାନେ ସବୁ କିସ୍ତି ପାଉଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତା ପୂର୍ବରୁ ବ୍ୟାଙ୍କ ଖାତାକୁ ନିହାତି ଭାବେ ଆକ୍ଟିଭ କରିବେ, ମିନିମମ୍ ବାଲାନ୍ସ ରଖିବେ। ତା ସହିତ ଯଦି eKYC କଟିଯାଇଛି, eKYC update କରି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗ୍ରାହକଙ୍କୁ ଦେବାକୁ ପଡ଼ିବନି ୟୁପିଆଇ ଶୁଳ୍କ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବରୁ ଆଇଲା, ୟୁପିଆଇ ଟ୍ରାଞ୍ଜାକ୍ସନ୍ କଲେ 2000 ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ସେମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ। କିନ୍ତୁ ସମସ୍ତଙ୍କୁ ଏହା ଦେବା ପାଇଁ ପଡ଼ିବନି କି କୌଣସି ଗ୍ରାହକଙ୍କୁ ଦେବା ପାଇଁ ପଡ଼ିବନି। ଯେଉଁ ମର୍ଚାଣ୍ଟ ଅଛନ୍ତି, ମାନେ ଯେଉଁ ବ୍ୟବସାୟୀ, କେବଳ ସେଇମାନଙ୍କୁ ଦେବ। ଯେଉଁମାନେ ଗୋଟେ ବର୍ଷରେ 1 କୋଟିରୁ ଅଧିକ ଟଙ୍କାରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇମାନଙ୍କୁ 0.3ରୁ 0.5% ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ 2000 ଟଙ୍କାରେ, ପ୍ରତି 2000 ଟଙ୍କାରେ। ନହେଲେ ବାକି ଗ୍ରାହକଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ଚରାକାନି ଗ୍ରାମରେ ଭାଲୁ ଆକ୍ରମଣରେ ଜଣେ ଚାଷୀ ଗୁରୁତର ଆହତ ହୋଇଛନ୍ତି। ଆହତ ଚାଷୀ ହେଲେ ନିରଞ୍ଜନ ସାହୁ। ସୂଚନା ଅନୁସାରେ, ନିରଞ୍ଜନ ଜଙ୍ଗଲ ପାଖରେ ଥିବା ଧାନ ବିଲରେ ଚାଷ କାମ କରୁଥିବା ବେଳେ ହଠାତ୍ ତିନୋଟି ଭାଲୁ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଭାଲୁ ଆକ୍ରମଣରେ ଚିତ୍କାର କରିବାରୁ ନିକଟସ୍ଥ ଲୋକମାନେ ଦୌଡ଼ି ଆସି ପାଟି କରିଥିଲେ। ଏହାପରେ ଭାଲୁଗୁଡ଼ିକ ଜଙ୍ଗଲ ଭିତରକୁ ପଳାଇଥିଲେ। ତ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ନିରଞ୍ଜନକୁ ଉଦ୍ଧାର କରାଯାଇ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ପାଦ ଏବଂ ଡାହାଣ ହାତର ଆଙ୍ଗୁଳି ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ଡାକ୍ତରମାନେ ସୂଚନା ଦେଇଛନ୍ତି। ଘଟଣା ପରେ ଅଞ୍ଚଳରେ ଭାଲୁ ଆତଙ୍କ ଖେଳିଯାଇଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ବିପନ୍ନଙ୍କ ସହାୟତା ପାଇଁ 5 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ବନ୍ୟା ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇବା ଉଦ୍ଦେଶ୍ୟରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତଥା କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ କହିଛନ୍ତି ଯେ ବନ୍ୟା ସମୟରେ ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର 6 ଜଣ ଛାତ୍ରୀ ଏକା ସାଙ୍ଗରେ ବିଦ୍ୟାଳୟ ଶ୍ରେଣୀ କକ୍ଷରେ ଗତକାଲି ଚେତାଶୂନ୍ୟ ହୋଇଯାଇଛନ୍ତି, ଯାହାଫଳରେ ସେହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ମାନେ ଆପଣ ବିଶ୍ୱାସ କରିବେନି, ଛାତ୍ରଛାତ୍ରୀ ହଠାତ୍ କିଣି ଚେତାଶୂନ୍ୟ ହୋଇଛନ୍ତି, ସେ ବି 6 ଜଣ ଛାତ୍ରଛାତ୍ରୀ। ତାର କାରଣ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିବ। କାରଣ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଡାକ୍ତରଙ୍କ ସୂଚନାରୁ ଜଣାପଡ଼ିଛି। ମାତ୍ର 2 ପୂର୍ବରୁ ଏଭଳି ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ସମୟରେ ହଠାତ୍ ଅଚେତ ହୋଇଯାଇଥିଲେ। ହେଲେ ସୂଚନାରୁ ଜଣାପଡ଼ିଛି ଯେ କ୍ଲାସ୍ ରୁମ୍ରେ ବସିବା ପାଇଁ 40ଟି ସିଟ୍ ଥିବାବେଳେ ଏଥିରେ 92 ଜଣ ଛାତ୍ରଛାତ୍ରୀ ବସୁଛନ୍ତି, ଯାହା ପାଇଁ ବାରମ୍ବାର ଛାତ୍ରଛାତ୍ରୀମାନେ ଅଣନିଶ୍ୱାସୀ ହୋଇ ଏଭଳି ସମସ୍ୟାର ବା ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରଧାନ ଶିକ୍ଷକ କହିଛନ୍ତି। କାରଣ ଜାଗା କମ୍, କିନ୍ତୁ ମେଞ୍ଚେ ଛାତ୍ରଛାତ୍ରୀ, ତ ଯାହାଫଳରେ ମାନେ ଭେଣ୍ଟିଲେସନ୍ ମେ ବି ଥିବନି, ସେଇପାଇଁ ଅଣନିଶ୍ୱାସୀ ହେଇକି ଅଚେତ ହେଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କଲେ ଡିଇଓ। ମଧ୍ୟାହ୍ନ ଭୋଜନ ପରେ ପୁରା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପଟେ 24 ଘଣ୍ଟା ଭିତରେ ଓଡ଼ିଶାରୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାଫଳରେ ଆସନ୍ତା 2 ଦିନ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ମିଳିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସର୍ଭେ ଲିଷ୍ଟ ଆସିଲା ପରେ ଅଧିକାରୀମାନେ ବୁଲି ବୁଲିକି, ଘର ଘର ବୁଲିକି ଫିଲ୍ଡ ଭେରିଫିକେସନ୍ କରୁଛନ୍ତି। ଆଉ ଫିଲ୍ଡ ଭେରିଫିକେସନ୍ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଘର ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ଆଉ ବହୁତ ଜାଗାରେ ଦଲାଲ ସକ୍ରିୟ ରହୁଛନ୍ତି, କାହାକୁ ବି ପଇସା ଦେବା ଆବଶ୍ୟକ ନାହିଁ। ଆଉ ବର୍ତ୍ତମାନ ଆପଣମାନଙ୍କ ଯଦି ସର୍ଭେ ଲିଷ୍ଟର ନାଁ ଥିଲା, ଫିଲ୍ଡ ଭେରିଫିକେସନ୍ ବେଳେ ସବୁବେଳେ ମନେ ରଖନ୍ତୁ, ନିଜେ ଉପସ୍ଥିତ ରହିବେ, ସବୁ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ, ଯେପରିକି ସର୍ଭେ ଲିଷ୍ଟ ଯେଉଁ ତା ଫଟୋ ରଖନ୍ତୁ, ଯେଉଁ ଅଧିକାରୀମାନେ ଯାଞ୍ଚ କରିବା ଆସୁଛନ୍ତି ତାଙ୍କର ଭିଡ଼ିଓ ଫଟୋ ରଖନ୍ତୁ। କାରଣ ପରବର୍ତ୍ତୀ ସମୟରେ ଯଦି ଆପଣଙ୍କୁ ଆବାସ ଘରରେ ଟଙ୍କା ନ ମିଳୁଛି, କାର୍ଯ୍ୟାଦେଶ ନ ମିଳୁଛି, ଆପଣମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ନହେଲେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇକି କମ୍ପ୍ଲେନ୍ କରିକି ପୁଣି ଥରେ ଆବାସ ଟଙ୍କା ପାଇପାରିବେ। ଆଉ କାରଣ ଏଇଭଳି 5ରୁ 10 ବର୍ଷ ବହୁତ ସାରା ହିତାଧିକାରୀମାନଙ୍କ ସହିତ ହେଉଛି, ସେମାନଙ୍କୁ ଘର ମିଳିପାରୁନି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୂସ୍ଖଳନ ଆଶଙ୍କାରେ ପାହାଡ଼ିଆ ରାସ୍ତା ଚିହ୍ନଟ କରିବା ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷା ଋତୁରେ ପାହାଡ଼ିଆ ଅଞ୍ଚଳରେ ବାରମ୍ବାର ଘଟୁଥିବା ଭୂସ୍ଖଳନକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ସମ୍ବେଦନଶୀଳ ରାସ୍ତାଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୂସ୍ଖଳନ ପ୍ରଭାବିତ ରାସ୍ତାର ସୁରକ୍ଷା ଓ ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ 2026-27 ଆର୍ଥିକ ବର୍ଷର ଅର୍ଥ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ଜାରି ଚିଠିରେ କୋରାପୁଟ, ଜୟପୁର, ସୁନାବେଡ଼ା, ମାଲକାନଗିରି, ନବରଙ୍ଗପୁର, ବାରିପଦା, କରଞ୍ଜିଆ, ରାୟଗଡ଼ା, ଗୁଣୁପୁର ଓ ଗଜପତି ସମେତ ବିଭିନ୍ନ ଅଞ୍ଚଳରେ ଆଦି ରହିଛି ପାହାଡ଼ିଆ ଅଞ୍ଚଳ। ତେଣୁ ଏହିସବୁ ଅଞ୍ଚଳ ଯାହା ପାହାଡ଼ିଆ ଅଞ୍ଚଳ ଚିହ୍ନଟ କରିବା ପାଇଁ ମାନେ ନିର୍ଦ୍ଦେଶ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରେନରେ ଯାତ୍ରା କରିବା ସମୟରେ ଅନେକ ଯାତ୍ରୀ ଟିକେଟରେ ଥିବା କୋଚ୍ ଛାଡ଼ି ଅନ୍ୟ କୋଚ୍ରେ ଚଢ଼ି ଯାଆନ୍ତି। ବିଶେଷ କରି ସ୍ଲିପରରେ ଟିକେଟ୍ ଥିଲେ ମଧ୍ୟ କିଛି ଲୋକ ଏସି କୋଚ୍ରେ ଯାତ୍ରା କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏପରି କରିବା ଏତେ ଯାତ୍ରୀଙ୍କ ପାଇଁ ମହଙ୍ଗା ପଡ଼ିପାରେ। କାରଣ ଭାରତୀୟ ରେଳର ନୂଆ ନିୟମ ଅନୁସାରେ ଯେଉଁ ଶ୍ରେଣୀରେ ଟିକେଟ୍ କରିଛନ୍ତି, ସେହି କୋଚ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି କୌଣସି ଯାତ୍ରୀ ସ୍ଲିପର ଟିକେଟ୍ ନେଇ ଏସି କୋଚ୍ରେ ବସି ଧରା ପଡ଼ନ୍ତି, ତେବେ ଟିଟି ତାଙ୍କଠାରୁ ଅତିରିକ୍ତ ଭଡ଼ା ସହିତ ଜୋରିମାନା ଆଦାୟ କରିପାରନ୍ତି ବୋଲି ସୂଚନା ରହୁଛି। ରେଳବାଇ କହିଛି, ଅଧିକ ଭଡ଼ା ଦେଇ ଟିକେଟ୍ କିଣିଥିବା ଯାତ୍ରୀଙ୍କର ସୁବିଧା ଓ ବ୍ୟବସ୍ଥା ଠିକ୍ କରିବା ପାଇଁ କୋଚ୍ ନିୟମ ପାଳନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସରେ ମିଳିବ ବୋଲି ତଥ୍ୟ ରହୁଛି। କାରଣ 23ତମ କିସ୍ତି ଅଲରେଡ଼ି ଜୁନ୍ ମାସରେ ମିଳିସାରିଛି। ତେଣୁ ଗୋଟେ କିସ୍ତିର ଯେଉଁ ରହୁଛି ଟାଇମ୍ ପିରିୟଡ଼, 4 ମାସରେ ଗୋଟେ କିସ୍ତି ମିଳିଥାଏ। ଯେହେତୁ ଜୁନ୍ ମାସରେ ଗୋଟେ କିସ୍ତି ମିଳିଥିଲା, June, July, August, September, October, October ମାସରେ ପୁଣି 4 ମାସ ହେଉଛି, ଅକ୍ଟୋବର ମାସରେ ପରବର୍ତ୍ତୀ କିସ୍ତି ମିଳିବ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି ବା ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହୁଛି ଗ୍ରୋ ଆପ୍ଲିକେସନ୍। କାରଣ ଗ୍ରୋ ଆପ୍ଲିକେସନର ଇଣ୍ଟରଫେସ୍ ଏତେ ଇଜି, ପ୍ରାୟତଃ ସମସ୍ତେ ଇଜିଲି ଟ୍ରେଡ୍ କରିପାରିବେ, ଶିଖିପାରିବେ। ଆଉ ଯେଉଁମାନେ ଟ୍ରେଡିଂ ଶିଖିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ stop loss, buy, sell, resistance ଇତ୍ୟାଦି ସବୁ ଜାଣିବା ଦରକାର, କ୍ୟାଣ୍ଡେଲ୍ ଷ୍ଟିକ୍ ଜାଣିବା ଦରକାର। ପ୍ରଥମେ ଶିଖନ୍ତୁ, ତାପରେ ଟ୍ରେଡ୍ କରନ୍ତୁ। ଆଉ କମ୍ ଆମାଉଣ୍ଟରୁ ପ୍ରଥମେ ଟ୍ରେଡ୍ କରିବା ଆରମ୍ଭ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଟ୍ରେଡର ଆପଣମାନେ ହେଇପାରିବେ। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଟ୍ରେଡିଂ କରିବା ସହିତ ଆପଣମାନେ ଗ୍ରୋ ଆପ୍ଲିକେସନରେ ମ୍ୟୁଚୁଆଲ୍ ଫଣ୍ଡରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ମ୍ୟୁଚୁଆଲ୍ ଫଣ୍ଡରେ ଦୁଇ ପ୍ରକାରର ଅଛି। ଗୋଟେ ରହୁଛି SIP, ଆଉ ଗୋଟେ ରହୁଛି ଲମସମ୍। ଯେମିତି ବ୍ୟାଙ୍କର FD ଆଉ RD। ବ୍ୟାଙ୍କର ହେଉଛି ଯେଉଁଟା FD, mutual ଫଣ୍ଡର ସେଟା ହେଉଛି ଲମସମ୍, ଆଉ ବ୍ୟାଙ୍କର ଯେଉଁଟା RD, mutual ଫଣ୍ଡର SIP। SIP ମାନେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ମାନେ ପ୍ରତି ମାସ କିଛି କିଛି ଦେବେ। ମିନିମମ୍ 100 ଟଙ୍କାରୁ ଆରମ୍ଭ କରିପାରିବେ। ପ୍ରତି ମାସ ଆପଣ ଯେତେ ଧରନ୍ତୁ, ବର୍ତ୍ତମାନ 100 ଟଙ୍କାରୁ ଆରମ୍ଭ କଲେ ଆପଣମାନେ ଚାହିଁଲେ ଆପଣଙ୍କ ଇନକମ୍ ବଢ଼ିଲା, 10,000 ଦେଇପାରିବେ, 50,000 ଦେଇପାରିବେ କି 200 ଟଙ୍କା ଦେଇପାରିବେ, ଆପଣଙ୍କ ଇଚ୍ଛା। ପ୍ରତି ମାସ କିଛି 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 ରଖିବେ। ଆଉ ଯଦି ଆପଣ ଲଙ୍ଗ୍ ଟର୍ମରେ ଚାହୁଁଛନ୍ତି ଭଲ ରିଟର୍ଣ୍ଣ, 10 ବର୍ଷ, 15 ବର୍ଷ, 20 ବର୍ଷ, ତାହେଲେ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ବେଷ୍ଟ। କାରଣ ଆପଣମାନେ ଦେଖିଥିବେ ସୁନା ଦର, ରୂପା ଦର କେତେ ମାତ୍ରାରେ ବଢ଼ୁଛି। କାରଣ ମ୍ୟୁଚୁଆଲ୍ ଫଣ୍ଡର ରିଟର୍ଣ୍ଣର ଫିକ୍ସ ନାହିଁ, ମାର୍କେଟ ଉପରେ ଡିପେଣ୍ଡ କରୁଛି। ମାର୍କେଟ ଯଦି ଉପରକୁ ଯାଉଛି, ରିଟର୍ଣ୍ଣ ବହୁତ ଅଧିକା, ମାର୍କେଟ ତଳକୁ ଖସିଲେ ରିଟର୍ଣ୍ଣ ବହୁତ କମ୍। କିନ୍ତୁ ଲଙ୍ଗ୍ ଟର୍ମରେ ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ବହୁତ ଅଛି ଲଙ୍ଗ୍ ଟର୍ମରେ। ତେଣୁ ଆପଣମାନେ ଯେଉଁ ଚାହୁଁଛନ୍ତି, SIPରେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଦିଅନ୍ତୁ। ଗ୍ରୋ ଆପ୍ଲିକେସନ୍ ବହୁତ ଇଜି ଅଛି। ତ ଆପଣମାନେ ଟ୍ରେଡ୍ କରିବା ପାଇଁ ଚାହିଁଲେ ଏଠି ଟ୍ରେଡ୍ ମଧ୍ୟ କରିପାରିବେ, ଶିଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳନ୍ତା ଟ୍ରେନ୍ରୁ ଯୁବକଙ୍କୁ ଠେଲିଦେଲେ ଅଜଣା ବ୍ୟକ୍ତି। ଏନେଇ ଅଭିଯୋଗ ପରେ ତଦନ୍ତ କରୁଛି ଭୁବନେଶ୍ୱର GRP। Mancheswar ରେଳ ଷ୍ଟେସନ ନିକଟରେ ଯୁବକଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିବା ଅଭିଯୋଗ ହେଉଛି। ଯୁବକଙ୍କ ଡାହାଣ ହାତରେ ଆଘାତ ଲାଗିଛି। ଆହତ ଯୁବକ 19 ବର୍ଷୀୟ ରାକେଶ ପ୍ରଧାନ। ଯୁବକ ଜଣକ ରେଳ ଧାରଣା କଡ଼ରେ ବସିଥିଲେ। ତ ଗୁରୁତର ଆହତ ହୋଇ ଅନ୍ଧାର ଭିତରେ ରେଳ ଧାରଣା କଡ଼ରେ ପଡ଼ି ରହିଥିଲେ ରାକେଶ। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଦୀରେ ବୁଡ଼ି ଦୁଇ ନିଖୋଜ, ଗାଧୋଉଥିବା ବେଳେ ବୁଡ଼ିଗଲେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ସତ୍ୟଭାମାପୁର ପଞ୍ଚାୟତ ସାଇ ମନ୍ଦିର ନିକଟରେ ଅଭାବନୀୟ ଘଟଣା। ଚାରି ଜଣ ଯୁବକ ନଦୀକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ସମୟରେ ହଠାତ୍ ଦୁଇ ଜଣ ଗଭୀର ପାଣିରେ ବୁଡ଼ିଯାଇ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଯୁବକ ହୋଇଛନ୍ତି ଦିବ୍ୟଜ୍ୟୋତି ସାଇଁ ଏବଂ ରୁଦ୍ରନାରାୟଣ ସ୍ୱାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଡ଼ି ଆସୁଛି ପଶ୍ଚିମା ଝଡ଼। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମା ଝଡ଼ର ବଡ଼ ପ୍ରଭାବ। ଏପଟେ ଉତ୍ତର ଓଡ଼ିଶା ଓ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ତ ଯାହାଫଳରେ ଓଡ଼ିଶାରେ 2 ଦିନ ପ୍ରବଳରୁ ଅତି ପ୍ରବଳର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହିତ ବାଲେଶ୍ୱର, ଭଦ୍ରକ, କଟକ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆହୁରି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସୃଷ୍ଟି ହେବ। ସହରାଞ୍ଚଳରେ ଜଳଜମା ଏବଂ ନଦୀ ନାଳର ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେଣୁ ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ଯିବା ସହିତ ପାଣିପାଗ ବିଭାଗର ସତର୍କ ସୂଚନା ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଲଘୁଚାପର ପ୍ରଭାବ କେତେ ତୀବ୍ର ହେବ, କେଉଁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ସେ ନେଇ ପାଣିପାଗ ବିଭାଗର ସୂଚନା ଉପରେ ସମସ୍ତଙ୍କର ନଜର ରହିଛି। ତ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବ, ତେଣୁ କୁଆଡ଼େ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଙ୍କିରେ ଡାଇରିଆ ଆତଙ୍କ, 50ରୁ ଅଧିକ ଆକ୍ରାନ୍ତ। କଟକ ଜିଲ୍ଲା ବାଙ୍କି ବ୍ଲକ କାଳିପୋଇ ପଞ୍ଚାୟତର କରଡ଼ାପଲ୍ଲୀ ଗାଁରେ ଡାଇରିଆ ଆତଙ୍କ ଦେଖାଦେଇଛି। ରହ କୃଷ୍ଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଙ୍କିରେ ଡାଇରିଆ ଆତଙ୍କ, 50ରୁ ଅଧିକ ଆକ୍ରାନ୍ତ। କଟକ ଜିଲ୍ଲା ବାଙ୍କି ବ୍ଲକ କାଳିପୋଇ ପଞ୍ଚାୟତର କରଡ଼ାପଲ୍ଲୀ ଗାଁରେ ଡାଇରିଆ ଆତଙ୍କ ଖେଳାଇଛି। ଗତ 2 ଦିନରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ମହିଳା, ପୁରୁଷ ସମେତ ଛୋଟ ପିଲା ଅଛନ୍ତି। ଅସୁସ୍ଥଙ୍କୁ କଳପଥର ସ୍ୱାସ୍ଥ୍ୟକେନ୍ଦ୍ର ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହୁଛି। ତ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି କିଛି ଲୋକ। ପିଇବା ପାଣିରୁ ଡାଇରିଆ ବ୍ୟାପିଥିବା ଗ୍ରାମବାସୀମାନେ ଆଶଙ୍କା କରିଛନ୍ତି। ଗାଁରେ ପହଞ୍ଚି ଘର ଘର ଯାଇ ORS ଏବଂ ଔଷଧ ବଣ୍ଟନ କରୁଛନ୍ତି ଆଶା ଏବଂ ଅଙ୍ଗନବାଡ଼ି କର୍ମୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ବା ଅଗଷ୍ଟ 10 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ତ ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଅଭିଯୋଗ ଶୁଣାଇ କେବେ ହେବ, ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବଢ଼ୁଛି ସିଲିଣ୍ଡର କଳାବଜାରୀ, ବୁକିଂ ପରେ ବି ହେଉନି ଡେଲିଭରି, ଡିଲର ଗ୍ୟାସ୍ ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ବିଭିନ୍ନ ଜାଗାରେ ବର୍ତ୍ତମାନ ଏଲପିଜି ଗ୍ୟାସ୍କୁ ନେଇ ଭାଇ ବର୍ତ୍ତମାନ ଏତେ ଦଙ୍ଗା ହେଉଛି ଦେଖିବା ପାଇଁ ମିଳେ। ଆପଣ ଯଦି ଏଜେନ୍ସି ପାଖକୁ ଯିବେ, ଗ୍ୟାସ୍ ଲୋକ ବୁକ୍ କରୁଛନ୍ତି, ଓଟିପି ଆସୁଛି, ଓଟିପି ତାପରେ ଡେଲିଭରି ମଧ୍ୟ ହେଇଯାଉଛି, ଗ୍ୟାସ୍ ଡେଲିଭରି ମେସେଜ ଆସୁଛି, କିନ୍ତୁ ଗ୍ୟାସ୍ ତାଙ୍କ ପାଖରେ ପହଞ୍ଚିନି। ଆପଣ ଯଦି ଗ୍ୟାସ୍ ଏଜେନ୍ସି ପାଖକୁ ଯିବେ, ସେ କହିବ ଯେ କାଲି ମିଳିବ, ଆଜି ମିଳିବ, ଏମିତି କହି ଗଡ଼େଇ ଚାଲିଛି। ଯଦି ଆପଣମାନେ କିଛି ଇଏ କରିବେ, ବସିକି ରହିବେ, ତାହେଲେ ଗୋଟେ ଲେଖିକି ଏମିତି ଦେଇ ଦେଉଛନ୍ତି ଗ୍ୟାସ୍। ନହେଲେ କାହିଁକି ଏମିତି ହେଉଛି? ଆପଣ ତ ଓଟିପି ଦେଲେନି, କିନ୍ତୁ ଗ୍ୟାସ୍ ଡେଲିଭରି କେମିତି ହେଇଗଲା, ମେସେଜ କେମିତି ହେଲା? ଆକ୍ଚୁଆଲି ଗ୍ୟାସ୍ ବ୍ଲାକ୍ରେ ଦିଆହେଉଛି ଦୋକାନୀ ସବୁ, ସେଥିପାଇଁ ଏମିତି ହେଉଥିବା ଦେଖିବା ପାଇଁ ମିଳିଛି। ବୁକିଂ ପରେ ମାସ ମାସ ହେବ ଲୋକମାନେ ଗ୍ୟାସ୍ ପାଉନାହାନ୍ତି। ଆଉ ଯେଉଁମାନଙ୍କର ଆଇଡ଼ିଆ ନାହିଁ, ନଲେଜ ନାହିଁ, ସେମାନେ ଭାବୁଛନ୍ତି ଆସିବ, କିନ୍ତୁ ଆସୁନି। ଏଇଭଳି ବହୁତ ସାରା ବ୍ଲାକ୍ ହେଉଥିବା ଦେଖିବା ପାଇଁ ମିଳିଛି। ତେଣୁ ଆପଣଙ୍କ ଅଞ୍ଚଳ ଯଦି ଏଲପିଜି ଗ୍ୟାସ୍ର ବ୍ଲାକ୍ ହେଉଛି, କଳାବଜାରୀ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିକ୍ଷାବର୍ଷ ଆରମ୍ଭର 4 ମାସ ହୋଇଗଲାଣି, ଏଯାଏଁ ମିଳିନି ତ୍ରୁଟି ଶୂନ୍ୟ ବହି। ତ ପିଲାମାନେ କିପରି କରିବେ? ଯେଉଁ ବହି ମିଳିବା କଥା ତାହା ବି ମିଳିନି। ଏପଟେ ସରକାର କହୁଛନ୍ତି ବହୁତ ଶୀଘ୍ର ବହି ଦିଆଯିବ, ଅକ୍ଟୋବର ସୁଦ୍ଧା ବହି ମିଳିବ। କିନ୍ତୁ ଏପରି ବହୁତ ସାରା ଅଧିକାରୀ ଅଛନ୍ତି, ସେ କହୁଛନ୍ତି ଏ ବର୍ଷ ଆଉ ହେଇପାରିବନି, ଆର ବର୍ଷକୁ ବହି ମିଳିବ, ସେଇ ବହିରେ କାମ ଚଳାନ୍ତୁ। ତ ଦେଖାଯାଉ, ଅକ୍ଟୋବର ମାସ ସୁଦ୍ଧା ଯଦି ବହି ନ ମିଳୁଛି, ଆପଣମାନେ ଭାବିଦେବେ ଏ ବର୍ଷ ଆଉ ବହି ମିଳିବାର ଚାନ୍ସ ନାହିଁ, ସେଇ ବହିରେ କାମ ଚଳାଇବେ ସଂଶୋଧିତ କରିକି। ଯାହାଫଳରେ ପିଲାମାନଙ୍କର କ'ଣ ଶିକ୍ଷା, ମାନେ କ'ଣ ଶିଖିବେ, ଭୁଲ ଭାଲ କିଏ ଶିଖିବ, କିଏ ଠିକ୍ ଶିଖିବ, ଏନେଇ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭାଇ, ଆପଣ ଯଦି ଜାଣିବେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ। ଯଦି ଭତ୍ତା ପାଇଁ ଅପେକ୍ଷା କରି ଅଛନ୍ତି ନା, ତାହେଲେ ଭୁଲି ଯାଆନ୍ତୁ, ଭତ୍ତା ଫତ୍ତା କିଛି ମିଳିବନି। ତା ଅପେକ୍ଷା ଆପଣମାନେ ଯେମିତି ଚଳିଯାଆନ୍ତୁ, ଭତ୍ତା ମିଳିବାର ଚାନ୍ସ ନାହିଁ। ଦେଖନ୍ତୁ କ'ଣ ନିୟମ ହେଇଛି, ଆପଣମାନେ ଜାଣନ୍ତୁ ପ୍ରଥମେ। ଏଇ ଯେଉଁ ନିୟମ ଜାଣିଲେ ତ ଆପଣଙ୍କର ହୋସ୍ ଉଡ଼ିଯିବ। ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣେ ପାଇବେ। ମାନେ ଯଦି 5 ଲକ୍ଷ ଲୋକ ଭତ୍ତା ପାଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, 5 ଲକ୍ଷ ଲୋକ ଯଦି ଭତ୍ତା ପାଉଛନ୍ତି, ଆହୁରି 5 ଲକ୍ଷ ଲୋକ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଇଗଲେଣି, କିନ୍ତୁ ସେମାନଙ୍କୁ ମିଳିବନି। ଏମାନେ ମଲେ ସେମାନଙ୍କୁ ମିଳିବ, କିନ୍ତୁ ଆଉ ଏମାନଙ୍କୁ ଆଡ଼୍ କରିକି ଆଉ ଦିଆଯିବନି। ସରକାର ମୋହନ ମାଝୀ ଘୋଷଣା କଲେ ଯେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଯେ 6 ଲକ୍ଷ ପାଖାପାଖି ଚାଲ ଯାହା ବି ହିତାଧିକାରୀ ଥିଲେ ଶୀଘ୍ର ଭତ୍ତା ଦିଆଯିବ। କିନ୍ତୁ ଶୀଘ୍ର କାହିଁ ଭତ୍ତା? ଖାଲି ଘୋଷଣା ଉପରେ ଘୋଷଣା ପାଇଁ ଏତେ ହେଉଛି, ତାର ହିସାବ ନାହିଁ, କିନ୍ତୁ କାର୍ଯ୍ୟକାରୀ ଜିରୋ। କାରଣ ସେମାନଙ୍କୁ ଭତ୍ତା ମିଳିପାରିଲା ନାହିଁ। ଆଉ ବହୁତ ସାରା ସୁଭଦ୍ରା ଯୋଜନା ନାଁ କାଟିଦେଲେ, ସେମାନଙ୍କୁ ବି ଭତ୍ତା ମିଳିଲା, ସେମାନେ ଅପେକ୍ଷାରେ ଅଛନ୍ତି। ଏପଟେ ତ ସୁଭଦ୍ରା ଟଙ୍କା ଯାହା ପାଉଥିଲେ, ଏପଟେ ଭତ୍ତା ବି ମିଳୁନି। ତ ଯାହାଫଳରେ ବହୁତ ସାରା ହଇରାଣ ହରକତ ଦେଖିବା ପାଇଁ ମିଳିଛି। ଏଭଳି ମୁଁ କହୁନି, ଏପଟେ ଯଦି ଆପଣ ଯଦି ନିଜେ ବି ଭତ୍ତା ପାଇଁ ଅପେକ୍ଷାରେ ଥିବେ, ବୟସ ହେଇଯାଇଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ ଅଞ୍ଚଳରୁ କହୁଛନ୍ତି। କାରଣ ଏଇଭଳି ଜିନିଷ ଦେଖିବା ପାଇଁ ମିଳିଛି। ଅପେକ୍ଷାରେ ବର୍ତ୍ତମାନ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଭତ୍ତା ମିଳୁନି। ସେମାନେ ପଞ୍ଚାୟତରୁ ବ୍ଲକ, ଜିଲ୍ଲାପାଳ ଏମିତି ଦୌଡ଼ି ଦୌଡ଼ି ସେମାନେ ଧୈର୍ଯ୍ୟହରା ହେଇଗଲେଣି। ଆଉ ସେମାନେ ବି ଆଉ ଯାଇପାରୁନି, ବୟସ ହେଇଗଲାଣି ନା, ବୟସ ହେଇଗଲାଣି, ଭତ୍ତା ମିଳୁନି। ସରକାର ଏପଟରେ କହିଦେବେ ବହୁତ ଶୀଘ୍ର ମିଳିବ, କିନ୍ତୁ ବହୁତ ଶୀଘ୍ର କେବେ ତାହାର କୌଣସି ଗ୍ୟାରେଣ୍ଟି ନାହିଁ, ଭତ୍ତା ମିଳୁନି, ଯାହାଫଳରେ ନାହିଁ ନଥିବା ଅସୁବିଧା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାତାର ଘୂର୍ଣ୍ଣିବଳୟ, ପୁଣି ଲଘୁଚାପର ସମ୍ଭାବନା ଆଜ୍ଞା। ବର୍ଷା ଲାଗି ରହିବ, ପ୍ରାୟ 17 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଦକ୍ଷିଣ, ଉତ୍ତର ଉପକୂଳ, ପଶ୍ଚିମ ସବୁଆଡ଼େ ଲଗାଣ ବର୍ଷା ସ୍ଥିତି ଏପରି ହୋଇପାରେ। ରାଜ୍ୟର ବିଭିନ୍ନ ନଦୀରେ ପୁଣି ବନ୍ୟା ଆଶଙ୍କା କରାଯାଉଛି। ବନ୍ୟା ହେଲା, ତା ସହ କ୍ଷତିପୂରଣ ମଧ୍ୟ ଚାଷୀ ବା କାହାରି କିଛି କ୍ଷତିପୂରଣ ମିଳିନି। ସରକାର କହିଲେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ, କ୍ଷତିପୂରଣ ମିଳିବ। ଦେଖାଯାଉ ଆପଣଙ୍କୁ କ୍ଷତିପୂରଣ ମିଳିଛି କି, ବନ୍ୟା ସହାୟତାର କ୍ଷତିପୂରଣ ମିଳିଛି କି? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଯେଉଁ ରିପୋର୍ଟ, ଯାହା ବି କ୍ଷୟକ୍ଷତି ରିପୋର୍ଟ ଆସିକି ଅଧିକାରୀମାନେ ନେଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆପଣ କେଉଁ ଅଞ୍ଚଳରୁ। ଠିକ୍ ଅଛି, କାରଣ କ୍ଷତିପୂରଣ ମିଳିନି, ପୁଣି ବର୍ଷା ଆଶଙ୍କା ହେଲାଣି। କାରଣ 17 ତାରିଖ ପର୍ଯ୍ୟନ୍ତ ପୁଣି ପ୍ରବଳ ବର୍ଷାର ଆଶଙ୍କା। ତେଣୁ ପୁଣି ପୁଣି ବର୍ଷା ହେଲେ ପୁଣି ବନ୍ୟା ହେବ, ପୁଣି କ୍ଷତି ହେବ। ତା ଦେହରେ ପୁଣି କ୍ଷତିପୂରଣ ମିଳିବ କି ନାହିଁ ସନ୍ଦେହ। କାରଣ ଦେଖନ୍ତୁ, ଓଡ଼ିଶା ପାଇଁ ଯେଉଁ କ୍ଷତିପୂରଣ 500 600 କୋଟି ଦେଲା କେନ୍ଦ୍ର ସରକାର, କିନ୍ତୁ ଇଏ 100 କୋଟି ଟଙ୍କାର କାମ ସାରିଦେଲେ। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 100 କୋଟି ଟଙ୍କା ଦେଲେ, ବାକି ଟଙ୍କା ଭାଇ କୁଆଡ଼େ ଗଲା? ବାକି ଟଙ୍କା କ'ଣ ପାଇଁ ଦିଆଗଲା? ହୁଏତ ଆଗକୁ କ୍ଷତି ହେଲେ ଦିଆଯାଇପାରେ, ନୋ ମ୍ୟାଟର। ଠିକ୍ ଅଛି, କିନ୍ତୁ ଆପଣଙ୍କୁ କ୍ଷତିପୂରଣ ମିଳିଛି କି ନାହିଁ କମେଣ୍ଟ କରିବେ। କାରଣ ଆହୁରି 17 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି, କାରଣ ଘୂର୍ଣ୍ଣିବଳୟ ଅଛି। କାରଣ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ 7ରୁ 8 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଆଉ 9 ତାରିଖରେ ଲଘୁଚାପର ଗୋଟେ ଆଶଙ୍କା ରହୁଛି। ସେହିପରି 11ରୁ 12 ତାରିଖ ବେଳକୁ ମଧ୍ୟ ଅବପାତର ପୁଣି ଗୋଟେ ହେଇପାରେ।
ତା ସହିତ 12 ତାରିଖରୁ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ତ ଏଇଭଳି 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆଶଙ୍କା ରହୁଛି ଓଡ଼ିଶାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ରାସନକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଆଜିକାଲି କ'ଣ ଚାଲିଛି ତାର ହିସାବ ନାହିଁ। କାରଣ ସରକାର ତ ଘୋଷଣା କରିକି ରହିଯାଉଛନ୍ତି, କିନ୍ତୁ ଲୋକମାନେ ତାର ସୁବିଧା ପାଉଛନ୍ତି କି ନାହିଁ, ସରକାର ତା ଜାଣିବା ଦରକାର ମନେ କରୁନାହାନ୍ତି। କାରଣ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ କରିଦେଲେ, କାର୍ଡ଼ ମଧ୍ୟ ଧରେଇଦେଲେ ହିତାଧିକାରୀମାନଙ୍କୁ, କାର୍ଡ଼ର ଲେଖିଦେଲେ ଚାଉଳ ମିଳୁଛି ବୋଲି, କିନ୍ତୁ ଅତିରିକ୍ତ ଚାଉଳ ହିତାଧିକାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି। ଆପଣଙ୍କ ଅଞ୍ଚଳରେ ମିଳିଛି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ସରକାର ଏହା ଉପରେ ନିହାତି ଭାବେ ଧ୍ୟାନ ଦେବା ଦରକାର। କେବଳ ଘୋଷଣା କରିଦେଲେ ହେବନି ଆଉ କାର୍ଡ଼ ମଧ୍ୟ ବାଣ୍ଟିଦେଲେ ହେବନି, କିନ୍ତୁ ଯେଉଁ ଚାଉଳ ଆକ୍ଚୁଆଲି ମିଳିବା କଥା ତାହା ମିଳିପାରିନି ବହୁତ ଜାଗାରେ, ଯାହାକୁ ନେଇକି ଲୋକମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଆଉ ଏପଟେ ବନ୍ୟାରେ ବିଭିନ୍ନ ଜାଗାରେ ଚାଉଳ ମଧ୍ୟ ପଡ଼ିକି ସେ ନଷ୍ଟ ହେବାକୁ ବସିଲାଣି। ତ ଯାହାଫଳରେ ହିତାଧିକାରୀମାନଙ୍କୁ ଚାଉଳ ମିଳିବ ନା ମିଳିବ ତ କେତେ ମିଳିବ, ଏଭଳି ବହୁତ ସାରା ପ୍ରଶ୍ନ ଉଙ୍କି ମାରିଛି ହିତାଧିକାରୀଙ୍କ ମନରେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦର। ଭାଇ, ସୁନା ଦର ଏତେ ଘାଁ ଘାଁ ହେଇକି ବଢ଼ୁଛି, ଆପଣମାନେ ହିସାବ ପାଇବେନି। ଏକ ତ 40-45 ହଜାର ସୁନା ଦର ଥିଲା। ତ ସୁନା ଦର ଏତେ ଯୁଦ୍ଧ ଯେଉଁ ହେଲା, ଇରାନ ଇସ୍ରାଏଲ ଯେଉଁ ଆମେରିକା ଯୁଦ୍ଧ ହେଲା, ତାର ପରିଣାମରେ ସୁନା ଦର ଭାଇ ବଢ଼ି କେତେ ହେଲାଣି ଦେଖନ୍ତୁ। 22 ଗ୍ରାମ ସୁନା ଦର 10 ଗ୍ରାମ ପ୍ରତି 1,38,900 ଟଙ୍କା ଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଆସି ପହଞ୍ଚିଲାଣି 1,45,850। ତ ଆଗକୁ ମଧ୍ୟ ବୃଦ୍ଧି ପାଇବ, ଏମିତି ବିଶେଷଜ୍ଞମାନେ କହୁଛନ୍ତି। 2030 ସୁଦ୍ଧା ସୁନା ଦର 10 ଗ୍ରାମ ପ୍ରତି 10 ଲକ୍ଷ ହେଇଯିବ। ତ 10 ଲକ୍ଷ ହେଇଗଲେ ସୁନା କେବଳ ଦୂରରୁ ଦେଖିପାରିବ, ଏଇଟା ହେଲା ସୁନା, କାରଣ ତାକୁ କିଣି ହେବନି। କାରଣ ପ୍ରାୟ ଧନୀ ଲୋକମାନେ କିଣିବେ, ଗରିବ ଲୋକମାନଙ୍କ ତା ସୁନା କି କିଣିବାର ଚାନ୍ସ ନାହିଁ। ଠିକ୍ ଅଛି। ତା ସହିତ ରୂପା ଦର ଆସି 2.5 ଲକ୍ଷରେ ପହଞ୍ଚିଲାଣି। ତା ଭାବନ୍ତୁ ରେଟ୍ କେଉଁ ହିସାବରେ ବଢ଼ୁଛି। ଆଉ ଏଠି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି ଯେ ସୁନା ରୂପା ଦର କିଛି କିଣନି ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ। ଦେଖାଯାଉ ବର୍ଷେ ଭିତରେ ରେଟ୍ କ'ଣ ହେବ। ବିଶେଷଜ୍ଞମାନେ କରୁଛନ୍ତି ଯୁଦ୍ଧ ପରିସ୍ଥିତି ଥମିବାର ନାଁ ନେବନି, 2030 ବେଳକୁ ସୁନା ରୂପା ଦର 10 ଲକ୍ଷ ଛୁଇଁବ। ତ ଦେଖାଯାଉ ଏଭଳି ଯଦି ହେବ ସୁନା ଦର ଆଜିଠାରୁ, କାରଣ ନିବେଶକମାନେ ବର୍ତ୍ତମାନ କ'ଣ କରୁଛନ୍ତି ଜାଣିଛ? ସୁନା ଆଉ ରୂପା ଉପରେ ଇନଭେଷ୍ଟ କରୁଛନ୍ତି। ତ ଆପଣମାନେ କ'ଣ, ଯେଉଁମାନେ ଭକୁଆ ଲୋକ, ସେମାନେ ସୁନା ଆଉ ରୂପା ଯାଇ କିଣି ଆଣୁଛନ୍ତି ଦୋକାନରୁ, ଆଣି ଘରେ ପକେଇକି ରଖୁଛନ୍ତି। ଲାଭ କ'ଣ? ସେ ସୁନା ଆଣିକି ଲାଭ କ'ଣ? ତ ଯେଉଁମାନେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ଧରନ୍ତୁ ଯେତେବେଳେ ସୁନା 10 ଗ୍ରାମ ପ୍ରତି 45,000 50,000 ଥିଲା, ଲୋକ ଇନଭେଷ୍ଟମେଣ୍ଟ କରିଦେଇଥିଲେ, ଏଇଖିଣା 1.5 ଲକ୍ଷ ଟଙ୍କା ସୁନା ପହଞ୍ଚିଲାଣି, ତାହେଲେ ସେମାନେ କେତେ ଗୁଣା ପ୍ରଫିଟ୍ ପାଇଥିବେ। ଠିକ୍ ଅଛି। ତେଣୁ ଯେଉଁମାନେ ଆଜିକାଲି ବହୁତ ସାରା ଲୋକ ଅନଲାଇନ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଠିକ୍ ଅଛି, ସେୟାର ମାର୍କେଟ ଥ୍ରୋରେ, ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଫଳରେ ଆଉ ସୁନା ରୂପା ଦର ଘାଇଁ ଘାଇଁକି ବଢ଼ୁଛି। ତ ଆଗାମୀ ଦିନରେ ସୁନା ରୂପା ଭୁଲିଯିବେ କିଣିବା ପାଇଁ। ତ ଏମିତି ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶାରୀରିକ ଅସୁସ୍ଥତା କାରଣରୁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବରିଷ୍ଠ ଅଭିନେତା ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଶୁକ୍ରବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ହସ୍ପିଟାଲକୁ ଯାଇ ମିଥୁନ ଚକ୍ରବର୍ତ୍ତୀଙ୍କର ସ୍ୱାସ୍ଥ୍ୟ ପଚାରି ବୁଝିଥିବା ବେଳେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଦୁଆଙ୍କୁ ଲାଗିଲା ବଡ଼ ଝଟକା, ବନ୍ଦ ହୋଇଯିବ ଏହିସବୁ ବ୍ରାଣ୍ଡର ମଦ। ବହୁତ ସାରା ମଦ ବ୍ରାଣ୍ଡ କ'ଣ ଅଛି ନା ଟେଷ୍ଟ ପାଇଁ କିଛି ଏପଟ ସେପଟ ଆର୍ଟିଫିସିଆଲି କଲର୍ ଫଲର୍ ମିଶାଉଛନ୍ତି ଟେଷ୍ଟ ପାଇଁ, ଯାହାଫଳରେ ଏଫଏସଏସଏଆଇ ସ୍ପଷ୍ଟ କରିଛି, ଯାହାଫଳରେ ଏହି ବ୍ରାଣ୍ଡ ଗୁଡ଼ିକର ସମସ୍ତ ଉତ୍ପାଦ ପ୍ରଯୁଜ୍ୟ ନୁହେଁ। ତେଣୁ କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ମଦ ବ୍ରାଣ୍ଡକୁ ବନ୍ଦ କରିଦେଇଛି, ଯାହାଫଳରେ ଆଉ ସେ ବିକ୍ରି ହେବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ଜିନିଷ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତା ବି ଅନଲାଇନ୍ରୁ, ମୋବାଇଲ, ଟାବଲେଟ୍ ଯାହା ବି ହେଉ, ଫ୍ଲିପକାର୍ଟ, ଆମାଜନରୁ, କାରଣ ଖୁସି ଖବର ଆସିଯାଇଛି। କାରଣ ଆମାଜନ ଫ୍ଲିପକାର୍ଟର ଫ୍ରିଡମ୍ ସେଲ୍ ଆରମ୍ଭ ହେଉଛି। କେବେଠାରୁ ଆରମ୍ଭ ହେବ ନା ଅଗଷ୍ଟ ମାସ 8ରୁ। ଅଗଷ୍ଟ ମାସ 8ରୁ ଫ୍ରିଡମ୍ ସେଲ୍ ଆରମ୍ଭ ହେଇଯିବ, ମାନେ ଆଜିଠାରୁ। ଯାହା ବି କିଣିବା ଇଚ୍ଛା ବର୍ତ୍ତମାନ କିଣ, କାରଣ ମୋବାଇଲ ଆସେସରିଜ୍ ଉପରେ 40% ଛାଡ଼, ଲାପଟପ୍, ହେଡ଼ଫୋନ୍, ସ୍ମାର୍ଟ ୱାଚ୍ ଉପରେ 75% ଛାଡ଼, ଟିଭି, ହୋମ୍ ଆପ୍ଲାଏନ୍ସ ଉପରେ 65% ଛାଡ଼, ହୋମ୍, କିଚେନ୍, ଆଉଟଡୋର୍ ପ୍ରଡକ୍ଟ ଉପରେ 80% ଡିସକାଉଣ୍ଟ, ଫ୍ୟାସନ୍ ବିୟୁଟି ପ୍ରଡକ୍ଟ ଉପରେ 50ରୁ 80% ପର୍ଯ୍ୟନ୍ତ ଛାଡ଼, ଲାପଟପ୍, ଇଲେକ୍ଟ୍ରୋନିକ୍ସ ଉପରେ ବଡ଼ ଅଫର୍ ଅଛି, ସ୍ମାର୍ଟ ଟିଭି ଯାହା ବି କିଣିବା ପାଇଁ ଚାହୁଁଛନ୍ତି ଭାଇ, ବର୍ତ୍ତମାନ ଜଲ୍ଦି ଜଲ୍ଦି କିଣନ୍ତୁ। କାରଣ ତା ସହିତ ବର୍ତ୍ତମାନ ଯଦି କିଣୁଛନ୍ତି, ବିଭିନ୍ନ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଅଫର୍ ଅଛି, ଏସବିଆଇ, ତା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଇଭଳି ଅଛି। ତେଣୁ ତା ଦେହରେ ମଧ୍ୟ 10% ଆପଣଙ୍କୁ ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ତେଣୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯଦି ବାଏ କରିବାର ଇଚ୍ଛା, ଆଜିଠାରୁ ଜଲ୍ଦି ଜଲ୍ଦି ବାଏ କରିଦିଅନ୍ତୁ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରୁ କ୍ଲିକ୍ କରିକି ଫ୍ଲିପକାର୍ଟକୁ ଯାଇ ଜିନିଷ ଚେକ୍ କରିପାରିବେ। Thank you. ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାର ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ପରେ ସିଏନ୍ଜି, ପିଏନ୍ଜିରେ ବାୟୋଗ୍ୟାସ୍ ମିଶାଇ ନୂଆ କୁକିଂ ଗ୍ୟାସ୍ କରିବେ। ତ ଯାହାକି ଏଥିପାଇଁ ସରକାରୀ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାର ପ୍ରସ୍ତାବକୁ ମୋଦି କ୍ୟାବିନେଟରେ ମଞ୍ଜୁରୀ ମିଳିସାରିଛି। ଏହାକୁ ଗୋବର୍ଦ୍ଧନ ନାମ ଦିଆଯାଇଛି, ଯାହା ଅଧୀନରେ ସିଏନ୍ଜି, ପିଏନ୍ଜିରେ 5% ବାୟୋଗ୍ୟାସ୍ ମିଶ୍ରଣ କରିବାର ଯୋଜନା ରହିଛି। ଯଦି ଏ ଗ୍ୟାସ୍ ପ୍ରସ୍ତୁତ ହୋଇଯାଏ, ତେବେ ଲୋକଙ୍କୁ ଏଲ୍ପିଜି, ସିଏନ୍ଜି, ପିଏନ୍ଜି ଗ୍ୟାସ୍ର ବିକଳ୍ପ ମିଳିବ। ଫଳରେ ଲୋକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବାର ଆବଶ୍ୟକତା ପଡ଼ିବ ନାହିଁ, ବରଂ ସେମାନେ ଘରେ ନିଜେ ହିଁ ଗ୍ୟାସ୍ ତିଆରି କରିପାରିବେ। ଏହାର ସବୁଠାରୁ ବଡ଼ ଫାଇଦା, ଲୋକଙ୍କର ଖର୍ଚ୍ଚ କମିଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାଇବର ଠକଙ୍କ ନୂଆ କୌଶଳକୁ ମାତ୍ ଦେବ ସଚେତନତା ପ୍ରଶିକ୍ଷଣ ଦେଉଛି ପୋଲିସ। ପ୍ରତିଦିନ ବଦଳୁଛି ସାଇବର ଠକଙ୍କର କୌଶଳ, ଯାହାକି phishing call, WhatsApp account hack, ଯାହାକି ବହୁତ ସାରା ବର୍ତ୍ତମାନ ନୂଆ ନୂଆ ଉପାୟ ଆପଣେଇକି ଫ୍ରଡ୍ କଲ୍ ଆସୁଛି। ଆପଣମାନେ ସତର୍କ ରୁହନ୍ତୁ। ଏଭଳି ବଢ଼ୁଥିବା ସାଇବର ଠକକୁ ରୋକିବା ଏବଂ ତଦନ୍ତକୁ ଆହୁରି ସୁଦୃଢ଼ କରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ସାଇବର ତଦନ୍ତ ଅଭିଯାନ ବୋଲି ସୂଚନା ରହୁଛି। ଏଥିପାଇଁ ପୋଲିସ ଅଧିକାରୀମାନଙ୍କୁ ନୂଆ ସାଇବର ଅପରାଧର ତରିକା ଓ ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶିକ୍ଷଣ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ଷୟକ୍ଷତି ନେଇ ରାଜସ୍ୱ ମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଲୋକସଭା ଭବନରେ ଅନୁଷ୍ଠିତ ଉକ୍ତ ବୈଠକରେ ସମସ୍ତ ମନ୍ତ୍ରୀ, ସଚିବ ଉପସ୍ଥିତ ଥିବା ସୂଚନା ରହୁଛି। ଆଉ ଯେଉଁ କ୍ଷୟକ୍ଷତି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାରେ ଡିବିଟି ମାଧ୍ୟମରେ କ୍ରେଡିଟ୍ ହେବ ବହୁତ ଶୀଘ୍ର ବୋଲି ରାଜସ୍ୱ ମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ପୁଣି ଥରେ ଯଦି ବର୍ଷା ହେଉଛି, ପୁଣି କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଠିକ୍ ଅଛି, ବିଭାଗମାନଙ୍କ ସାଙ୍ଗରେ ପଞ୍ଚାୟତରାଜ ବିଭାଗ ମଧ୍ୟ ତାଙ୍କର କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ବର୍ଷା ହେଲେ ରାସ୍ତାରେ ପାଣି ଯାଉଛି, ତାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ହୋଇଛି। ପ୍ରସ୍ତୁତି ରିପୋର୍ଟ ମୁତାବକ ଆଗାମୀ ବଜେଟରେ ଏଥିପାଇଁ ଅର୍ଥରାଶି ପ୍ରଦାନ କରାଯିବ ବୋଲି ବନ୍ଦୋବସ୍ତ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆବାସ ଯୋଜନା ହିତାଧିକାରୀ ତାଲିକାକୁ ନେଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଦେଖାଦେଇଛି ଉତ୍ତେଜନା। ପ୍ରକାଶ ପାଇଥିବା ଆବାସ ତାଲିକାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ବ୍ଲକ କାର୍ଯ୍ୟାଳୟ ବିକ୍ଷୋଭ କରିଛନ୍ତି କଂଗ୍ରେସ କର୍ମୀ। ଘସିପୁରା ବିଡିଓଙ୍କୁ ଘେରାଉ କରି ତୁରନ୍ତ ତାଲିକାର ପୁନଃ ଯାଞ୍ଚ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ଓ ବଜ୍ରପାତକୁ ମଧ୍ୟ ଅଧିସୂଚିତ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଗଣନା କରାଯିବ। ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗରିବ ଅସହାୟ ଲୋକେ ଭଲରେ ରହିବା ନିମନ୍ତେ ସରକାର କରିଛନ୍ତି ଆବାସ ଯୋଜନା। ହେଲେ ପ୍ରକୃତ ପକ୍ଷେ ଯୋଜନା ଗରିବମାନଙ୍କ ପାଇଁ କେତେ ଫଳପ୍ରଦ ହେଉଛି, ତାହା ଏହି ଚିତ୍ରରୁ ଦେଖିବା ପାଇଁ ମିଳିଛି। କେନ୍ଦୁଝର ଘସିପୁରରେ ଅନେକଙ୍କ ଅଭିଯୋଗ ଯେ ଯୋଗ୍ୟଙ୍କ ବଦଳରେ ଅଯୋଗ୍ୟଙ୍କୁ ମିଳୁଛି ଘର। ଆଉ କେନ୍ଦୁଝର ଜିଲ୍ଲା ଘସିପୁରା ମଛାଳ ପଞ୍ଚାୟତରେ ଆବାସ ଯୋଜନାରେ ଦେଖିବା ପାଇଁ ମିଳିଛି ବ୍ୟାପକ ଅନିୟମିତତା ବୋଲି ସୂଚନା ରହୁଛି। କାରଣ ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଘର ମିଳିଥିବା ବେଳେ ଯୋଗ୍ୟମାନଙ୍କ ନାଁ ନଥିବା ଲିଷ୍ଟରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଧାନ କ୍ରୟ ବ୍ୟବସ୍ଥାକୁ ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଗାମୀ ଦିନରେ ଧାନ କ୍ରୟ ପ୍ରକ୍ରିୟାରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଆଉ ସାମିଲ ହେବେ ନାହିଁ। ଏଣିକି କେବଳ ପ୍ୟାକ୍ସ, ଲ୍ୟାମ୍ପସ୍ ଓ ପାଣି ପଞ୍ଚାୟତ ମାଧ୍ୟମରେ ଧାନ କ୍ରୟ କରାଯିବ। ସରକାରଙ୍କର ନୂଆ ନିର୍ଦ୍ଦେଶ ଅନୁସାରେ ରାଜ୍ୟର କୌଣସି ଜିଲ୍ଲାରେ ମଧ୍ୟ ଏସ୍ଏଚ୍ଜିମାନଙ୍କୁ ଧାନ ପ୍ରକ୍ରିୟାରେ ସମ୍ପୃକ୍ତ କରାଯିବ ନାହିଁ ବୋଲି ସୂଚନା ରହୁଛି। ଏହା ପୂର୍ବରୁ କିଛି ଜିଲ୍ଲାରେ ଏସ୍ଏଚ୍ଜିଙ୍କୁ ଧାନ କ୍ରୟ ଦାୟିତ୍ୱରୁ ବାଦ୍ ଦିଆଯାଇଥିବା ବେଳେ ଏହି ନିଷ୍ପତ୍ତିକୁ ସମଗ୍ର ରାଜ୍ୟରେ ଲାଗୁ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଢ଼ିଛି ଆଶା। ଦରମା ବୃଦ୍ଧି, ଫିଟମେଣ୍ଟ ଫ୍ୟାକ୍ଟର ଓ ଘରଭଡ଼ା ଭତ୍ତାରେ କେତେ ପରିବର୍ତ୍ତନ ହେବ, ତାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଅଷ୍ଟମ ବେତନ ଆୟୋଗ ଗଠନ ହୋଇଥିବା ବେଳେ ଏବେ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା, ମତାମତ ସଂଗ୍ରହ ଚାଲିଥିବା ସୂଚନା ରହୁଛି। ଆଉ ବହୁତ ଶୀଘ୍ର ଅଷ୍ଟମ ବେତନ ଲାଗୁ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ଲଗାଣ ବର୍ଷା ଲାଗି ରହିଛି। ଆକାଶ ସବୁବେଳେ ମେଘାଚ୍ଛନ୍ନ ରହୁଥିବା ବେଳେ ସମୁଦ୍ରରେ ଉଚ୍ଚ ଢେଉ, ପ୍ରବଳ ଜୁଆର ଦେଖିବା ପାଇଁ ମିଳିଛି। ସମୁଦ୍ର ଅଶାନ୍ତ ହେଉଥିବାରୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ମତ୍ସ୍ୟ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଥିବା ସୂଚନା ରହୁଛି। ଫଳରେ ଅସ୍ତରଙ୍ଗ, ନୂଆଗଡ଼, ଉଦୟକଣି, କାକଟପୁର ଆଖପାଖ ସମୁଦ୍ରକୂଳ ଅଞ୍ଚଳର ଶହ ଶହ ମାଛଧରା ଡଙ୍ଗା ଓ ଟ୍ରଲର ଘାଟରେ ଅଟକିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ତାଲିକାରୁ 57,000 ନାଁ ବାଦ ପଡ଼ିଛି। ଏଇଟା ପଶ୍ଚିମବଙ୍ଗରେ ଆବାସ ଯୋଜନାରୁ ଏତିକି ନାଁ ବାଦ ପଡ଼ିଥିବା ସୂଚନା ରହୁଛି। ଏସ୍ଆଇଆର୍ ପରେ ନାଁ ବାଦ ପଡ଼ିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୀକ୍ଷା ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ରାଜ୍ୟର 24 ଜିଲ୍ଲା ବନ୍ୟା ପାଇଁ ପ୍ରଭାବିତ ହୋଇଛି। ଆଗକୁ ବର୍ଷା ବିପଦ ରହିଛି। 200 ମିମିରୁ ଅଧିକ ବର୍ଷା ହୋଇପାରେ।
ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ସହିତ ରିପୋର୍ଟ ଦେବାକୁ କୁହାଯାଇଛି। ତିନି ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରୁ କ୍ଷୟକ୍ଷତି ରିପୋର୍ଟ ଆସିଛି। ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ଆସିନି କ୍ଷୟକ୍ଷତି ରିପୋର୍ଟ। ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସନ ହୋଇନଥିବାରୁ ରିପୋର୍ଟ ଆସିନି। ତେଣୁ ପାଣି ସମ୍ପୂର୍ଣ୍ଣ ଭାବେ ନିଷ୍କାସନ ଯେତେବେଳେ ହେବ, ସେତେବେଳେ ରିପୋର୍ଟ ଆସିବ। ତା ସହିତ ଆଗକୁ ମଧ୍ୟ ବର୍ଷା ଆଶଙ୍କା ରହୁଛି। 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତି ସହାୟତା, ରାଜସ୍ୱ ମନ୍ତ୍ରୀ କହିଛନ୍ତି। 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ତଥ୍ୟ ରହୁଛି। ତେଣୁ ବହୁତ ଶୀଘ୍ର କ୍ଷତିପୂରଣ ଦିଆଯିବ। ତା ସହିତ ଏଇ ତିନି ଜିଲ୍ଲା ଯେଉଁ ରହୁଛି, ଯାଜପୁର, ବାଲେଶ୍ୱର, ଭଦ୍ରକ, ଯେଉଁଠି ଅଧିକ କ୍ଷୟକ୍ଷତି ହେଇଛି, ପାଣି କମି ନାହିଁ, ପାଣି କମି ନାହିଁ, ଏଠି ପୁଣି ରିପୋର୍ଟ ଆସିବ ଆଉ ବହୁତ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ କାର୍ଯ୍ୟକ୍ରମରେ 27 ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 27 ଏମ୍ଓୟୁ, 22 ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ସ୍ୱାକ୍ଷରିତ। ଓଡ଼ିଶାକୁ ଆସିବ 43,437 କୋଟି ଟଙ୍କାର ନିବେଶ। 43,316ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶାର ଖାଦ୍ୟ ପ୍ରକ୍ରିୟାକରଣ ଭିଜନ ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହେଉଛି କୃଷକଙ୍କ ସମୃଦ୍ଧି, କହିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଯୋଗ ଦେଇଥିଲେ 300ରୁ ଅଧିକ ଉଦ୍ୟୋଗପତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଖରିଫ ଋତୁ ପାଇଁ ଧାନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାର ଚେଷ୍ଟା କରିଛନ୍ତି ପ୍ରତି ଚାଷୀ ପାଖରେ କିପରି ପହଞ୍ଚିବେ ଏବଂ ଇନପୁଟ୍ ସବସିଡି ଯେପରି ସମସ୍ତ ଚାଷୀ ପାଇପାରିବେ, ଯାହାକି ସମବାୟ ମନ୍ତ୍ରୀ କହିଥିବା ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।